ଆମେ ପହଞ୍ଚିଛୁ କୋଇଲିଘର। 79ତମ ମାର୍ଗଶୀର ମେଳା ହଉଛେ ଆଉ ସେନେ ଭବ୍ୟ ସୁନ୍ଦର ସଜା ହେଇଛେ। ଆଉ ଦେଖୁନ୍ ପ୍ରାକୃତିକ ଦୃଶ୍ୟ, ବନାନୀ ଭିତରେ କୋଇଲିଘର ଅଛି। ଆମେ ପହଞ୍ଚିଛୁ କୋଇଲିଘର। 79ତମ ମାର୍ଗଶୀର ମେଳା ହଉଛେ ଆଉ ସେନେ ଭବ୍ୟ ସୁନ୍ଦର ସଜା ହେଇଛେ। ଆଉ ଦେଖୁନ୍ ପ୍ରାକୃତିକ ଦୃଶ୍ୟ, ବନାନୀ ଭିତରେ କୋଇଲିଘର ଅଛି। ଆଉ ଆମେ ଆଉ ଟିକେ ପାଖେ ଯାଇକରି ଆଉ ଦୃଶ୍ୟ ପୁରା ଦେଖିମୁ। ଏଇଟା ଆମର ଗେଟ୍ ହଉଛେ। ବଜରଙ୍ଗବଲି ହନୁମାନ ମନ୍ଦିର ଇନେ ଅଛନ୍। ତାକୁ ପହଲା ଆମେ ଦର୍ଶନ କର୍ମା, ତାପରେ ତଲକେ ଯିମା। ଏଇଟା ଗେଟ୍ ଅଛେ ଆଉ ଇନ ତଲକେ ହିସାବ ଶିବ ମନ୍ଦିରକେ ଯାଉଛନ୍ ଭକ୍ତ ଭାଇ ସମସ୍ତେ ଦର୍ଶନ କରି। ତଲକେ ଯିମା, ଧୀରେ ଧୀରେ କରି ଆମେ ଦେଖମୁ। ମଝିରେ ଅଛନ୍ ଭୋଲା ବାବା। ଝର ଝର ଝରଣା ପାଣି ଝରି ଯାଉଛେ, କେତେ ମନକେ ଲୁଭାସି ଗୀତ ଗାଉଛେ ଖୁଲଖୁଲାନୁ। ଦେଖୁନ୍ ଆଜ୍ଞା, ଚାରିଟା ନିହା କରି ଦେଖୁନ୍, ଭକ୍ତ ଭାଇ ବହୁତ ଅଛନ୍ ଇନେ, କେତେ କେତେ ଅଛନ୍। ପାଖେ ଯାଇକରି ଆଉ ଟିକେ ଦର୍ଶନ କର୍ମା। ପ୍ରାକୃତିକ ଦୃଶ୍ୟ ଭିତରେ କୋଇଲି ଘର। ଆଜକେ ଆମେ କିଛି ଭାଇଙ୍କୁ ଭେଟିଛୁ, ଯେନ୍ଟାକି ଆମର ତାଙ୍କର ମନର କଥା ଆମେ ତାଙ୍କର ମୁଖରୁ ଶୁଣମା। ଆଜ୍ଞା, କେନୁ ଆଇଛନ୍? ଆପଣଙ୍କ ନାଁ ସହିତ ପରିଚୟ ଦେଲେ ଆପଣ କେନ୍ତା ଲାଗୁଛି ସେଟା କହିଲେ ବହୁତ ବଢ଼ିଆ ହେବ ଆଜ୍ଞା।
କେନ୍ଦୁଝରରୁ ଆସିଛି ଆଉ ପ୍ରାୟ ବର୍ଷ ଏଠିକି ଆସେ। ଏଠିକାର ନୈସର୍ଗିକ ଶୋଭା ପ୍ରତିବର୍ଷ ଆକର୍ଷିତ କରେ। ମୁଁ ଟାଣି ହେଇକରି ଡିସେମ୍ବର ସୁଦ୍ଧା ପଳେଇ ଆସେ ଏଠିକି। ଆଉ ଏଠି ଯେଉଁ ସମାଗମ ହୁଏ, ଇଏ ଅଭୁଲା, ଏତେ ଆକର୍ଷଣୀୟ ଯେ ଆଉ ଭୁଲି ହୁଏନି। ପ୍ରତିବର୍ଷ ଆମେ ଆସୁ। ଶିବ ମନ୍ଦିର ଏଠି ଆମର ଗୁରୁଦେବ ଭଗବାନ ସୋମସ୍ୱାମୀଙ୍କର ମନ୍ଦିର ଅଛି। ଏଠି ବାର୍ଷିକ ମେଳା ହୁଏ ମାର୍ଗଶିର ମାସରେ। ଇଏ ମାର୍ଗଶିର ମେଳା ହିସାବରେ ଖ୍ୟାତି ଅର୍ଜନ କରିଛି। ସାରା ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ ଆଦିରୁ ଲୋକ ଆସନ୍ତି। ଅତି ଆନନ୍ଦଦାୟକ।
ଆପଣଙ୍କର ପରିଚୟ ସହିତ ଆପଣଙ୍କର ଯେନ୍ ଇନକେ ଆସିଛନ୍, ଆପଣଙ୍କୁ କେନ୍ତା ଅନୁଭୂତି ହଉଛି ଆଉ କେନ୍ ହିସାବେ ଆଇଛନ୍ ଆଉ କାଣା ଆମର ଭାବର ଯେନ୍ ଭକ୍ତି ସେଟା ପ୍ରଦାନ କରୁଛନ୍, କେନ୍ ହିସାବେ ଆମେ ପ୍ରଦାନ କରୁଛନ୍ ଆଜ୍ଞା, ଟିକେ କହିବେ?
ହରିଓମ। ପରମ ଗୁରୁ ପରମାତ୍ମା ସ୍ୱୟଂ ଭଗବାନ ସ୍ୱୟଂ ସ୍ୱାମୀ ଦେବାୟ ନମଃ। ମୁଁ ଅଭୟକାନ୍ତ ସାହୁ, କେନ୍ଦୁଝରଗଡ଼ ରାଇସୁଆଁ ଗ୍ରାମରୁ ଆସିଛି।
ଆଉ ମୁଁ ପ୍ରାୟ ପ୍ରତ୍ୟେକ ବର୍ଷ ଚେଷ୍ଟା କରେ ଆସିବା ପାଇଁ। ଏ ବର୍ଷ ଗୁରୁଙ୍କର କୃପା ହେଲା, ମୁଁ ଆସିଛି। ଏ କୋଇଲିଘୁଘର କହିଲା ମାନେ ଦେହ ଶୀତେଇ ଉଠେ। ଆଉ ଏଇ ଯେଉଁ ସମୟ ଆମର ପଣ୍ଡୁ ପୂର୍ଣ୍ଣମୀ କହିଲେ ମାର୍ଗଶିର ପୂର୍ଣ୍ଣମୀ ବୋଲି ବୁଝାଯାଏ। ଏଇ ମାର୍ଗଶିର ପୂର୍ଣ୍ଣମୀ ଆସିଲେ ଆମେ ଚେଷ୍ଟା କରୁ କିନ୍ତୁ ଗୁରୁଙ୍କ ପାଖକୁ ଆସିବା ପାଇଁ। ଏଟା ହେଉଛି ଆମର ଗୁରୁଙ୍କର ତପୋଭୂମି। ଗୁରୁ ଏଠି ସାନ୍ନିଧ୍ୟ ଲାଭ କରିଥିଲେ। ପ୍ରଭୁଙ୍କ କୃପାରୁ ଏ ଜାଗା ବିଷୟରେ କହିବା ତ ମାନେ ଆମ ବକ୍ତବ୍ୟରେ ନାହିଁ। ପ୍ରଭୁଙ୍କ କୃପାରୁ ଏ ଜାଗାର ଗୋଟେ ମାହାତ୍ମ୍ୟ ଅଛି। ଏ ଜାଗା ମାନେ ପ୍ରାୟତଃ ଏଇ ଓଡ଼ିଶାରେ ବିରଳ। ଏ ଜାଗା, ଏ ପାଣି, ଏ ପବନ ମାନେ ବର୍ଷକୁ ଥରେ ଦେହରେ ବାଜିଲେ ଆମକୁ କୃତାର୍ଥ ଲାଗେ। ଆଉ ଆମେ ଗୁରୁଙ୍କୁ ମାନେ ପ୍ରଣାମ କରି କହୁଛୁ, ଏ ଜାଗାର ନିଶ୍ଚିନ୍ତ ମାହାତ୍ମ୍ୟ ଅଛି, ଏ ଜାଗାର ପୁଣ୍ୟତା ଅଛି, ଏ ଜାଗା ପରିପୂର୍ଣ୍ଣ ଅଛି। ଆଉ ଏ ପାଣି ପବନ ନିଶ୍ଚିନ୍ତ ଭାବରେ ମାନେ ପରିପୂର୍ଣ୍ଣ ଅଛି। ଆଉ ଆଧ୍ୟାତ୍ମିକ ପରିବେଶ ବହୁତ ଖୁସି ଲାଗୁଛି ଆଜ୍ଞା।
ଧନ୍ୟବାଦ ଆଜ୍ଞା। ଏହିପରି ଆପଣଙ୍କର ମନ ଏଇ କୋଇଲିଘୁଘରେ ଭକ୍ତିଭାବ ରହିଥିବ।
ପରମ ଗୁରୁ ପରମାତ୍ମା ସୋହମ ତଜ ଭଗବାନ ସୋହମ ସ୍ୱାମୀଙ୍କର ଜୟ।